କାନୁଟ ଗ୍ରାମଠାରେ କୋଶଳୀ ଲୋକକଳା ସାଂସ୍କୃତିକ ପରିଷଦ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାନୁଟ ଗ୍ରାମଠାରେ କୋଶଳୀ ଲୋକକଳା ସାଂସ୍କୃତିକ ପରିଷଦ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଭଗବାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ଉକ୍ତ ନୂଆଖାଇ ଭେଟଘାଟରେ ଅଞ୍ଚଳର ଶହ ଶହ କଳାକାରମାନେ ଅଂଶଗ୍ରହଣ କରି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏଥିରେ ସଂକୀର୍ତ୍ତନ, ଘୁମୁରା, ବାଜା, ହାଲିଆ ଗୀତ, ଘୋଡ଼ା ନାଚ, ଦୁଲଦୁଲି ଏପରି ଅନେକ ପ୍ରକାର କଳାକୁ ସମସ୍ତଙ୍କ ସମ୍ମୁଖରେ ପ୍ରତିଭା ଦେଖାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ବେଳପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ସପ୍ତ ମିର୍ଦ୍ଧା ଯୋଗଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଅଶୋଜ କୁମାର ମହାପାତ୍ର, ନିର୍ମା ନାଗ, ଜଗବନ୍ଧୁ ବେହେରା, ପଦ୍ମାବତୀ ବାଗ, ଅମ୍ବିକା ମେହେର, ସଭାପତି ନରେନ୍ଦ୍ର ମେହେର, ସମ୍ପାଦକ ଜବାହରଲାଲ ସାହୁ, ହଜାରୀ ମେହେର, ଉପଦେଷ୍ଟା ଦୀନବନ୍ଧୁ ଥନାପତି, କପୁରଚନ୍ଦ ଛତ୍ରିଆ, ଶ୍ୟାମସୁନ୍ଦର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ନିଜ ନିଜ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମାନପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।